ଟ୍ରମ୍ପଙ୍କ ଦାଦାଗିରି ବିରୋଧରେ ମହାମେଳି। ଏକାଠି ହେଲେ ମୋଦି-ଜିନପିଙ୍ଗ। ଟେନସନରେ ଟ୍ରମ୍ପ। ଗୋଟିଏ ମଞ୍ଚରେ ତିନି ମହାଶକ୍ତି। ମୋଦି, ପୁଟିନ, ଜିନପିଙ୍ଗଙ୍କ ଦୋସ୍ତି, ଇର୍ଷାରେ ଜଳିଲା ଆମେରିକା। ହାତରେ ହାତ ମିଶାଇଲେ, ହସି ହସି କଥା ହେଲେ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି, ଜିନପିଙ୍ଗ ଓ ପୁଟିନଙ୍କ ବନ୍ଧୁତା। ଚୀନର ତିଆନଜିନ୍‌ରେ ଆୟୋଜିତ ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଛି ମହାଶକ୍ତିଙ୍କର ଏହି ମହାମିଳନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବିରୋଧରେ ଏକାଠି ହୋଇଛନ୍ତି ଚୀନ, ରୁଷିଆ ଓ ଭାରତ। ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବନ୍ଧୁତାର ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆମେରିକାର ଦାଦାଗିରି ଚଳିବନି କି ଟ୍ରମ୍ପଙ୍କ ଧମକ କାମ ଦେବନି। ଏସସିଓ ମଞ୍ଚରୁ ତିନି ମହାଶକ୍ତିଙ୍କ ମହାମିଳନ ଆମେରିକାକୁ ଦେଇଛି କଡ଼ା ସନ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକଚାଟିଆ ବାଣିଜ୍ୟ ନୀତିକୁ ଉଚିତ ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ ହାତ ମିଶାଇଛନ୍ତି। ତିନି ବିଶ୍ୱ ନେତା ହାତ ମିଶାଇ ହସି ହସି କଥା ହେବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ରାଷ୍ଟ୍ରପତି ଜିନପିଙ୍ଗ ବି କହିଛନ୍ତି, ମୋଦିଙ୍କ ସହ ମିଶି ସେ ବହୁତ ଖୁସି। ଡ୍ରାଗନ ଓ ହାତୀ ଏକାଠି ହେବା ଉଚିତ। ବିବାଦ ବଦଳରେ ବିକାଶକୁ ଗୁରୁତ୍ୱ ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ବି ସହମତ ହୋଇଛନ୍ତି ଦୁଇ ବିଶ୍ୱ ନେତା। ତେବେ ଏସସିଓ ସମ୍ମିଳନୀ ଏପରି ସମୟରେ ହୋଇଛି, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଭାରତ ରୁଷରୁ ତେଲ କ୍ରୟକୁ ବିରୋଧ କରି ଏହି ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। କିନ୍ତୁ ଭାରତ ଟ୍ରମ୍ପଙ୍କ ଟାରିଫକୁ ଖାତିର କରେନି କି ଡରେନି। ଓଲଟା ଏହାର ମୁହଁତୋଡ଼ ଜବାବ ଦେବାକୁ ପୁରା ତୟାର ଅଛି। ଆମେରିକା ଉପରୁ ନିର୍ଭରତା କମାଇ ରୁଷ ଓ ଚୀନ ଭଳି ବଡ଼ ବଜାରଗୁଡ଼ିକ ସହିତ ସହଯୋଗିତାର ହାତ ବଢ଼ାଉଛି ଭାରତ। ଏସସିଓ ସମ୍ମିଳନୀରେ ଭାରତ, ଚୀନ ଓ ରୁଷ ବନ୍ଧୁତାର ଏହି ଚିତ୍ର ଆମେରିକା ପାଇଁ କଡ଼ା ଜବାବ ନିଶ୍ଚୟ। Bureau report, OTV.